ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ। ଆଜି ସକାଳ 10ଟାରୁ ରାତି 8ଟା ଭିତରେ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ ବିଧି ହେଉଛି। 9 ଜଣ ବ୍ରାହ୍ମଣ ବିଧି ମୁତାବକ ଯଜ୍ଞ କରୁଛନ୍ତି। ଯଜ୍ଞ ମଣ୍ଡପ ଆଗରେ ଅଙ୍କୁରା ମଣ୍ଡପ କରାଯାଇଛି। ବୀଜ ଅଙ୍କୁରିବା ପରେ ଏହାକୁ ବୁଣାଯାଇ କ୍ଷେତ୍ର ପ୍ରସ୍ତୁତ ହେବ ଏବଂ ଯଜ୍ଞ ନିମନ୍ତେ କାର୍ଯ୍ୟ ଆରମ୍ଭ ହେବ। କାଲିଠାରୁ ଆରମ୍ଭ ହେବ ଯଜ୍ଞ। ତେଣୁ ଶେଷ ସ୍ପର୍ଶ ପାଇଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଲୋକାର୍ପଣ ପାଇଁ ହୋଇଛି ଭବ୍ୟ ଆୟୋଜନ। ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଶ୍ରୀକ୍ଷେତ୍ରର ପରିପାଟୀ। ମନ୍ତ୍ରପାଠରେ ଗୁଞ୍ଜରିତ ହେଉଛି ଆଧ୍ୟାତ୍ମିକ ସହର। ଦେଶର ପ୍ରତି କୋଣରୁ ସାଧୁସନ୍ଥଙ୍କ ସହିତ ପ୍ରାୟ 900 ନିମନ୍ତ୍ରିତ ଅତିଥି ବି ଏହି ଭବ୍ୟ ଆୟୋଜନର ଭକ୍ତି ରସରେ ଭିଜିବାକୁ ଅନେଇ ବସିଛନ୍ତି। ତନୁଜ ସାହୁ ଅଛନ୍ତି ଆମ ପ୍ରତିନିଧି ସିଧାସଳଖ ପୁରୀରୁ। ଯିବା ତନୁଜଙ୍କ ପାଖକୁ। ତନୁଜ, ବର୍ତ୍ତମାନର କ'ଣ ସବୁ ଚାଲିଛି କାର୍ଯ୍ୟବିଧି ଏବଂ ଭକ୍ତଙ୍କ ଭିତରେ ଇଏ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ପ୍ରକାର ରୂପାନ୍ତରଣ ହେଇଛି, ତାକୁ ନେଇ କେତେ ଉତ୍ସାହ, କେତେ ଖୁସି?
ନିଶ୍ଚିତ ଉତ୍ସବ ତ ଦେଖିବାକୁ କହିଲେ ନ ସରିବ, କାରଣ ଏ ଯେଉଁ 17 ତାରିଖରେ ଲୋକାର୍ପଣ କରାଯିବ ଜଗନ୍ନାଥ ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କରାଯିବ, ସେଥିପାଇଁ ସେ ଭବ୍ୟ ମୁହୂର୍ତ୍ତକୁ ସମସ୍ତେ ଚାହିଁ ବସିଛନ୍ତି। ଆଉ ମାତ୍ର 2 ଦିନର ଅପେକ୍ଷା, ଯାହା ଆଜି ଯଜ୍ଞ ମଣ୍ଡପରେ ତୃତୀୟ ଦିବସ। ସକାଳୁ ଆଜି ମଙ୍ଗଳାର୍ପଣ କରିବା ସହିତ ଧ୍ୱଜାବସ୍ଥାନ ଏବଂ ସମସ୍ତ କାର୍ଯ୍ୟ ସରିଯାଇଛି। କିନ୍ତୁ ଅନ୍ୟପଟରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ ସେ ଆସି ଆଜି ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି, ଯାହାକି ଯେଉଁ ଲୋକାର୍ପଣକୁ ସମସ୍ତେ ଅପେକ୍ଷା କରିଛନ୍ତି। ଶ୍ରୀ ସେତୁ ଏବଂ ଶ୍ରୀ ମାର୍ଗ ଏବଂ ଯେଉଁ ମନ୍ଦିର ଚତୁଃପାର୍ଶ୍ୱର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ତାହା କିଭଳି ଏକୁ ଲୋକାର୍ପଣ କରାଯିବ, ସେ କିଭଳି ଶୃଙ୍ଖଳିତ ଭାବରେ ସମସ୍ତେ ଆସିକି ପହଞ୍ଚିବେ, ଦର୍ଶନ କରିବେ, ସେଥିପ୍ରତି ସେ ଆଜି ପହଞ୍ଚିଥିଲେ ସକାଳେ ଏବଂ ତାକୁ ସମୀକ୍ଷା କରିଛନ୍ତି। ଯେଉଁ ଅଭ୍ୟର୍ଥନା ଗୃହ 900 ଅତିଥି ଦେଶ ବିଦେଶରୁ ଆସିବେ, ସେମାନେ କିଭଳି ସ୍ୱତନ୍ତ୍ର ଭାବେ ବସି ଏ କାର୍ଯ୍ୟକ୍ରମକୁ ଉପଲବ୍ଧି କରିପାରିବେ, ସେ ସଭାସ୍ଥଳ ମଧ୍ୟ ବୁଲି ଦେଖିଛନ୍ତି। ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ ପହଞ୍ଚିବେ, 1:15ରୁ 1:30 ଭିତରେ ମଧ୍ୟ ସେଇଟା ପ୍ରତିଷ୍ଠା କରିବେ ଏବଂ ଯେଉଁ ଯଜ୍ଞ ଚାଲିଛି, ସେ ଯଜ୍ଞ ଚାଲିବ କାଲିଠାରୁ, ସେ ଯଜ୍ଞରେ ମଧ୍ୟ ପୂର୍ଣ୍ଣାହୁତି ଦେବେ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖାଇବେ, ଯେଉଁ ଶିଳାନ୍ୟାସ ହେଇଥିଲା 2021 ମସିହାରେ, ତାହା ଆଜି ବାସ୍ତବ ରୂପ ନେଇଛି ଏବଂ 2024ରେ ତାହା 17 ତାରିଖ ଦିନ ପ୍ରତିଷ୍ଠା କରାଯିବ। ସେ ଦେଖନ୍ତୁ, ଷ୍ଟୋନରେ ମଧ୍ୟ କାମ ଚାଲିଛି। ଏହା ଆଜି ରାତି ସୁଦ୍ଧା ସରିବ ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଜିଲ୍ଲାପାଳ। ଆଉ ଗୋଟାଏ କଥା ମୁଁ ସୂଚନା ଦେବି, ଯେଉଁ ଅଧ୍ୟକ୍ଷ ଆସିଥିଲେ, 5ଟି ଅଧ୍ୟକ୍ଷ, ତାହା ସବୁ ବୁଲିବା ସହିତ ଶ୍ରୀ ସେତୁ ଶ୍ରୀ ମାର୍ଗ ଦେଖିଥିଲେ ଏବଂ ବଲ୍ଲଭ ଯେଉଁ ଜଗନ୍ନାଥ ବଲ୍ଲଭ ରହିଛି, ସେଠାରେ ପିଲିଗ୍ରିମ୍ ସେଣ୍ଟର ହେଇଛି, ତାହାକୁ ମଧ୍ୟ ବୁଲି ଦେଖିଛନ୍ତି। ସେ ଯେଉଁ ଜଗନ୍ନାଥଙ୍କର ଯେତେ ପ୍ରକାର ବେଶ ରହିଛି, ତାହା କିଭଳି ଲୋକ ଯେଉଁ ଅତିଥିମାନେ ଆସିବେ ବା ଭକ୍ତମାନେ ଆସିବେ, ତାକୁ କିଭଳି ଦର୍ଶନ କରିବେ, ଠାକୁରଙ୍କର ବିଷୟରେ କିଭଳି ଜାଣିବେ, ସେଗୁଡ଼ାକ ମଧ୍ୟ ସେ ବୁଲି ଦେଖିଥିଲେ। ତାପରେ କାଲି ଆଉ ଗୋଟାଏ ସୂଚନା ମଧ୍ୟ କଲେକ୍ଟରଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଇଥିଲୁ। କାଲି ଏ ଯେଉଁ ରହିଛି ଶ୍ରୀ ସେତୁ ଶ୍ରୀ ମାର୍ଗର ମୋତେ ଟ୍ରାଏଲ୍ ରନ୍ କରାଯିବ ବୋଲି ସୂଚନା ଦେଇଥିଲେ, ତାକୁ ମଧ୍ୟ କାଲି ଟ୍ରାଏଲ୍ ରନ୍ କରାଯିବ। ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଶେଷ ସ୍ପର୍ଶ ଦିଆଯାଉଛି କହିଲେ କିଛି ଅତ୍ୟୁକ୍ତି ହେବନି। ତନୁଜ, ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟେ ରୂପାନ୍ତରିତ ପୁରୀ ଏବେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଏବଂ ଯେହେତୁ ଖୁବ୍ କମ୍ ଦିନ ରହିଲା, ଆସନ୍ତାକାଲିଠାରୁ ଯଜ୍ଞ ମଧ୍ୟ ଆରମ୍ଭ ହେବ, ତେଣୁ ମନ୍ତ୍ର ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଆଧ୍ୟାତ୍ମିକ କ୍ଷେତ୍ର ପୁରୀ।